ଭାରତରେ ପଶିଲା ଓମିକ୍ରନ୍। ତେବେ କୋଭିଡର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ରେ ଭାରତରେ ଦୁଇ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କର୍ଣ୍ଣାଟକରେ ଦୁଇ ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ତେବେ ଆକ୍ରାନ୍ତ ଦୁଇ ଜଣ ପୁରୁଷ, ସେମାନଙ୍କ ବୟସ ଯଥାକ୍ରମେ 66 ଏବଂ 46 ବର୍ଷ ବୋଲି ଜଣାପଡ଼ିଛି। ତେବେ ପ୍ରେସମିଟ୍ରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଯୁଗ୍ମ ସଚିବ ଲବ ଅଗ୍ରୱାଲ ଏନେଇ ସୂଚନା ଦେଇଛନ୍ତି। ଉଭୟ ଓମିକ୍ରନ୍ ଆକ୍ରାନ୍ତଙ୍କୁ ଆଇସୋଲେଟ୍ କରାଯାଇ ଚିକିତ୍ସା ଜାରି ରହିଛି। ଏପଟେ କୋଭିଡର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍କୁ ନେଇ ସତର୍କ କରିଛନ୍ତି କେନ୍ଦ୍ର ସରକାର। ଓମିକ୍ରନ୍ 29 ଦେଶକୁ ବ୍ୟାପି ଗଲାଣି। ଏସବୁ ଦେଶରେ 373 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ଓମିକ୍ରନ୍ରୁ ବର୍ତ୍ତିବା ପାଇଁ କଟକଣା କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦେଇଛି କେନ୍ଦ୍ର। ଜନଗହଳି ସ୍ଥାନକୁ ଆଦୌ ନ ଯିବାକୁ ସତର୍କ କରାଇଛନ୍ତି ବିଶେଷଜ୍ଞ। ଆଇସିଏମ୍ଆର୍ ମହାନିର୍ଦ୍ଦେଶକ ବଳରାମ ଭାର୍ଗବ ସତର୍କ କରାଇବା ସହିତ କହିଛନ୍ତି ଯେ ଗହଳିକୁ ଯାଆନ୍ତୁ ନାହିଁ ଏବଂ ନିଶ୍ଚିନ୍ତ ଟିକା ନିଅନ୍ତୁ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଆଶୁତୋଷ ମହାପାତ୍ର। ଡକ୍ଟର ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଡକ୍ଟର ମହାପାତ୍ର, ଯେ ଦେଖିବା ଧୀରେ ଧୀରେ କୋଭିଡ ତାର ନୂଆ ନୂଆ ରୂପ ବଦଳାଉଛି ଏବଂ ଶକ୍ତିଶାଳୀ ହେଇ ହେଇ ଚାଲିଛି। ବର୍ତ୍ତମାନ ଯଦି ଦେଖିବା ଓମିକ୍ରନ୍ ନୂଆ ଭ୍ୟାରିଏଣ୍ଟ ବର୍ତ୍ତମାନ ଏବଂ ଇଏ ନିଶ୍ଚିତ ଭାବରେ ଅଧିକ ପ୍ରଭାବୀ ବୋଲି ମଧ୍ୟ କୁହାଯାଉଛି। ପୂର୍ବ ଡେଲ୍ଟା ଭ୍ୟାରିଏଣ୍ଟ ଠାରୁ 6 ଗୁଣା ପ୍ରଭାବୀ ମଧ୍ୟ କୁହାଯାଉଛି। ତେଣୁ ଇଏ କେତେ ପ୍ରଭାବ ପକାଇପାରେ? ଆଗରୁ ଭ୍ୟାକ୍ସିନେସନ୍ ନଥିଲା, ଏବେ ଭ୍ୟାକ୍ସିନେସନ୍ ମଧ୍ୟ ଚାଲିଛି ଏବଂ ଟିକାକରଣ ଅଧିକ ସ୍ପିଡ୍ରେ ମଧ୍ୟ ଗତି କରୁଛି। ଅନେକ ଲୋକ ଟିକା ନେଇ ସାରିଛନ୍ତି। ତଥାପି ଯଦି ଦେଖିବା ଧୀରେ ଧୀରେ ଏଣ୍ଡେମିକ୍ ଷ୍ଟେଜ୍ରେ ଥିବା କରୋନା ବର୍ତ୍ତମାନ ପୁଣି ଥରେ ରୂପ ବଦଳାଇ ଫେରିଛି। ତେଣୁ ଇଏ କେତେ ପ୍ରଭାବ ପକାଇପାରେ ଡକ୍ଟର ମହାପାତ୍ର?
ଦେଖନ୍ତୁ, ଓମିକ୍ରନ୍ ଯୋଉଟା ଆସିଛି ସେଟା ନିଶ୍ଚୟ ଚିନ୍ତାର ବିଷୟ, କିନ୍ତୁ ଏଇଟା ଭୟଭୀତ କିମ୍ବା ଆତଙ୍କିତ ହେବା ଆବଶ୍ୟକ ନୁହଁ, ପ୍ରଥମ କଥା। ସେକେଣ୍ଡ ହେଲା, ବର୍ତ୍ତମାନ ବହୁତ ଅର୍ଲି ଷ୍ଟେଜ, ଓମିକ୍ରନ୍ ବିଷୟରେ କୌଣସି ଗବେଷଣା କରିକି କହିବା ଡିଫିକଲ୍ଟ କହିବାଟା, କାହିଁକି ସମସ୍ତଙ୍କୁ ଦରକାର ଆଟଲିଷ୍ଟ 2 ୱିକ୍ସ ପରେ ଜଣା ପଡିବ ଓମିକ୍ରନ୍ ଦ୍ୱାରା କେତେ ଲୋକ ଆକ୍ରାନ୍ତ ହଉଛନ୍ତି ଆଉ ମୋର୍ଟାଲିଟି, ମୃତ୍ୟୁର ହାର କେତେ। ସାଉଥ ଆଫ୍ରିକାରେ ଦେଖାଦେଇଛି ଯେ ଓମିକ୍ରନ୍ ଦ୍ୱାରା ଯୋଉମାନେ ସବୁ ଏଫେକ୍ଟେଡ ହେଇଛନ୍ତି, ସେମାନେ ସବୁ ୟଙ୍ଗ ପିଲାମାନେ ସବୁ ଥିଲେ, ସେମାନଙ୍କ ଭିତରୁ କାହାର ମୃତ୍ୟୁ ହେଇନି। ଯଦି ଆପଣ ଦେଖିବେ, ଓମିକ୍ରନ୍ ଦ୍ୱାରା ହୁଏତ ଟ୍ରାନ୍ସମିଶନ ବହୁତ ଅଧିକା ହଉଛି, ବହୁତ ଲୋକ ଏକା ସାଙ୍ଗରେ ଏଫେକ୍ଟେଡ ହେଇଯାଉଛନ୍ତି, କିନ୍ତୁ ମୃତ୍ୟୁର ହାର ଏପର୍ଯ୍ୟନ୍ତ ବି ବହୁତ କମ ଅଛି। ବହୁତ ଗବେଷକ ଠିକ ଓଲଟା ବି କହୁଛନ୍ତି ଯେ ଏଇଟା ଗୋଟେ ବ୍ଲେସିଂ ଇନ୍ ଡିସଗାଇଜ ହେଇପାରେ ଆମ ପାଇଁ, ଯେ ବହୁତ ଲୋକଙ୍କୁ ଏଫେକ୍ଟେଡ କରିଦବ କିନ୍ତୁ ମୃତ୍ୟୁ କରିବନି। ଆଉ ଆପଣଙ୍କୁ ଯେମିତି ଯୋଉମାନେ ଭ୍ୟାକ୍ସିନ ନେଇଛନ୍ତି, ବହୁତ ଗବେଷକ କହୁଛନ୍ତି ଯେ ଯୋଉମାନେ ଭ୍ୟାକ୍ସିନ ନେଇଛନ୍ତି ସେମାନେ ବି ପ୍ରୋଟେକ୍ଟେଡ ରହିବେ। ବଟ୍ ଆଗାମୀ ଦିନରେ ଏଇଟା ଜଣା ପଡିବ। ଆଜି ଏବେ ବହୁତ ଆର୍ଲି ଷ୍ଟେଜ କହିବାଟା, at least 2 to 3 weeks ଆମକୁ ୱେଟ୍ କରିବା ପାଇଁ ପଡିବ, ଜାଣିବା ଯେ ଓମିକ୍ରନ୍ କେତେ ଲୋକଙ୍କୁ ଆକ୍ରାନ୍ତ କରୁଛି, ମୃତ୍ୟୁର ହାର କେତେ ରହୁଛି, ଆଉ ଯୋଉମାନେ ସବୁ ଭଲନେରେବଲ ଏଜ୍ ଗ୍ରୁପ, ଯେମିତି ଓଲ୍ଡ ଏଜ୍, ଡାଇବେଟିସ୍ ସବୁ ରୋଗ ଅଛି, କିଡନୀ ରୋଗ ଅଛି, ସେମାନଙ୍କୁ କେତେ ଭାବରେ ଏଫେକ୍ଟ କରୁଛି, ସେଟା 2 ୱିକ୍ସ ପରେ ଜଣା ପଡିବ।
ଡକ୍ଟର ମହାପାତ୍ର, ଯଦି ଦେଖିବା ଯେତେବେଳେ ନୂଆ ନୂଆ ଭାଇରସ ବା ନୂଆ ନୂଆ ଭ୍ୟାରିଏଣ୍ଟ ଚିହ୍ନଟ ହେଉଛି, ନୂଆ ନୂଆ ଚ୍ୟାଲେଞ୍ଜେସ୍ ମଧ୍ୟ ଆମମାନଙ୍କ ପାଇଁ ଆସିଯାଉଛି। ତେଣୁ ଏଇ ଯେଉଁ ନୂଆ ଚ୍ୟାଲେଞ୍ଜ ଆସିଛି, ୟାକୁ କିଭଳି ମୁକାବିଲା କରାଯାଇପାରିବ? ପ୍ରଶାସନ ପକ୍ଷରୁ କ'ଣ କ'ଣ କଡ଼ା କଡ଼ା ସବୁ ପଦକ୍ଷେପ ନେବା ଆବଶ୍ୟକତା ରହିଛି? ତା ସହିତ ଆମେମାନେ କେତେ ସତର୍କ ରହିବା ଆବଶ୍ୟକତା ରହିଛି?
ସେମ୍ କୋଭିଡ ବିହେଭିୟର, ଯୋଉଟା କୋଭିଡ ପ୍ରୋଟୋକଲ କହୁଛନ୍ତି, ଯେମିତି ଆପଣ ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବେ, ଜନଗହଳି ଅଞ୍ଚଳକୁ ଯିବେ ନାହିଁ, ହ୍ୟାଣ୍ଡ ହାଇଜିନ୍ ମେଣ୍ଟେନ କରିବେ। ଏଇଟା ତ ସବୁ ଗାଇଡଲାଇନରେ। ଆପଣଙ୍କୁ କୋଭିଡ 2 ବର୍ଷ ହେଇଗଲାଣି, ସରକାର, ରାଜ୍ୟ ସରକାର କୁହନ୍ତୁ, କେନ୍ଦ୍ର ସରକାର କୁହନ୍ତୁ, ସକାଳେ ରାତିରେ ଆପଣ ଟିଭି ନ୍ୟୁଜରେ ସବୁବେଳେ ଶୁଣୁଛନ୍ତି, ସବୁବେଳେ କହୁଛନ୍ତି। ସିମ୍ପଲ ମେଜର ଯଦି ଆପଣ ରକ୍ଷା କରିବେ, ଆମେ ସମସ୍ତେ କୋଭିଡ ଠାରୁ ମୁକ୍ତ ହେଇକି ରହିବା। ଆଉ କୋଭିଡ ଆମର ନୂଆ ଭେରିଆଣ୍ଟ ପାଇଁ ଅଲଗା କିଛି ରୁଲ ହବନି କେବେ ବି, ସେମ୍ ରୁଲ ଆପ୍ଲାଏ କରାଯିବ ଏଇ ଭେରିଆଣ୍ଟ ପାଇଁ।
ଓକେ, ତ ନୂଆ ଭ୍ୟାରିଏଣ୍ଟ ହୋଇପାରେ, କିନ୍ତୁ ଆମ ପାଇଁ କୋଭିଡ ନୂଆ ନୁହେଁ। ତେଣୁ ଆମେ ଭଲ ଭାବରେ ଜାଣିଛେ କିଭଳି ସତର୍କ ରହିବାକୁ ପଡ଼ିବ। ତେଣୁ କୋଭିଡ ଯାହା ଆପ୍ରୋପ୍ରିଏଟ୍ ବିହେଭିୟର ରହିଛି ବା ଖାସ କରି ଗାଇଡଲାଇନ୍ ରହିଛି ସରକାରଙ୍କ ତରଫରୁ, ତାକୁ ମାନିବା ନିହାତି ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ମହାପାତ୍ର, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।